ବିଳମ୍ବିତ ରାତ୍ରିରେ ଯୁବକଙ୍କୁ ଛୁରାମାଡ଼। ଟାଇଲ୍ କଟିଂ ମେସିନ୍ ଚୋରିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଜଣଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ ପରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ବିହାରର ଏମ୍ଡି ସରଫରାଜ। ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ରହି ଟାଇଲ୍ କାମ କରୁଥିଲେ। ଗୁରୁତର ଅବସ୍ଥାରେ ସରଫରାଜଙ୍କ ସାଙ୍ଗ ଚିକିତ୍ସା ନିମନ୍ତେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
दुकान से आया, देख रहा हूँ झगड़ा हो रहा है। डायरेक्ट अंदर एंट्री मारा, वो मेन गेट से एंट्री मारा, इसको ब्लड देखा, मैं उठा करके लाया।
ये किसके साथ झगड़ा हो रहा था?
वो बगल में वो रहता है, वो भी।
कौन है वो?
वो सैयद नाम है उसका।
ବିଳମ୍ବିତ ରାତ୍ରିରେ ଯୁବକଙ୍କୁ ଛୁରାମାଡ଼। ଟାଇଲ୍ କଟିଂ ମେସିନ୍ ଚୋରିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଜଣଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ ପରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ବିହାରର ଏମ୍ଡି ସରଫରାଜ। ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ରହି ଟାଇଲ୍ କାମ କରୁଥିଲେ। ଗୁରୁତର ଅବସ୍ଥାରେ ସରଫରାଜଙ୍କ ସାଙ୍ଗ ଚିକିତ୍ସା ନିମନ୍ତେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
दुकान से आया, देख रहा हूँ झगड़ा हो रहा है। डायरेक्ट अंदर एंट्री मारा, वो मेन गेट से एंट्री मारा, इसको ब्लड देखा, मैं उठा करके लाया।
ये किसके साथ झगड़ा हो रहा था?
वो बगल में वो रहता है, वो भी।
कौन है वो?
वो सैयद नाम है उसका।
ବିଳମ୍ବିତ ରାତ୍ରିରେ ଯୁବକଙ୍କୁ ଛୁରାମାଡ଼। ଟାଇଲ୍ କଟିଂ ମେସିନ୍ ଚୋରିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଜଣଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ ପରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ବିହାରର ଏମ୍ଡି ସରଫରାଜ। ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ରହି ଟାଇଲ୍ କାମ କରୁଥିଲେ। ଗୁରୁତର ଅବସ୍ଥାରେ ସରଫରାଜଙ୍କ ସାଙ୍ଗ ଚିକିତ୍ସା ନିମନ୍ତେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
दुकान से आया, देख रहा हूँ झगड़ा हो रहा है। डायरेक्ट अंदर एंट्री मारा, वो मेन गेट से एंट्री मारा, इसको ब्लड देखा, मैं उठा करके लाया।
ये किसके साथ झगड़ा हो रहा था?
वो बगल में वो रहता है, वो भी।
कौन है वो?
वो सैयद नाम है उसका।
ବିଳମ୍ବିତ ରାତ୍ରିରେ ଯୁବକଙ୍କୁ ଛୁରାମାଡ଼। ଟାଇଲ୍ କଟିଂ ମେସିନ୍ ଚୋରିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଜଣଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ ପରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ବିହାରର ଏମ୍ଡି ସରଫରାଜ। ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ରହି ଟାଇଲ୍ କାମ କରୁଥିଲେ। ଗୁରୁତର ଅବସ୍ଥାରେ ସରଫରାଜଙ୍କ ସାଙ୍ଗ ଚିକିତ୍ସା ନିମନ୍ତେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
दुकान से आया, देख रहा हूँ झगड़ा हो रहा है। डायरेक्ट अंदर एंट्री मारा, वो मेन गेट से एंट्री मारा, इसको ब्लड देखा, मैं उठा करके लाया।
ये किसके साथ झगड़ा हो रहा था?
वो बगल में वो रहता है, वो भी।
कौन है वो?
वो सैयद नाम है उसका।